ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ। ଆଜି ଖବର ଆରମ୍ଭରେ ଦେଖିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ବ୍ୟାଗ ମୁକ୍ତ ଶିକ୍ଷାଦାନ ଦିଆଯିବ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ କରିଛନ୍ତି ସରକାର। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ପାଠ୍ୟକ୍ରମର ସଂସ୍କାର ଓ ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର ପ୍ରାୟ 1.67 ଲକ୍ଷ ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ସେହିଭଳି ଜନ୍ମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜାତୀୟ ଶିକ୍ଷାନୀତି 2020 ଅଧୀନରେ 55ଟି ନୂତନ ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ଅନୁବାଦ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶାର ତିନିଟି ନୂତନ ବିଷୟ ଯଥା କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା ଏବଂ ଧନ୍ଦାମୂଳକ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଚଳନ ହେଉଛି। ଏହି ବୈଠକରେ 30 ଜିଲ୍ଲାର ଶିକ୍ଷା ଅଧିକାରୀ ସମସ୍ତେ ଉପସ୍ଥିତ ରହି ଏହି ନିଷ୍ପତ୍ତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ନାରୀ ଅଦାଲତ। ମହିଳା ଓ ଶିଶୁ ବିକାଶ ପକ୍ଷରୁ ଓଡ଼ିଶାର 10ଟି ଜିଲ୍ଲାରେ ନାରୀ ଅଦାଲତ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏହି କାର୍ଯ୍ୟକ୍ରମରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିଥିବା ବେଳେ 10ଟି ଜିଲ୍ଲାର ବରିଷ୍ଠ ଅଧିକାରୀ ଆଭାସୀ ମାଧ୍ୟମରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ଶିଶୁ କନ୍ୟା ସପ୍ତାହ ମଧ୍ୟ ପାଳନ କରାଯାଇଥିଲା। ଯାଜପୁରରେ ନବନିର୍ମିତ ଉତ୍କଳ ବାଳାଶ୍ରମ ଓ ଆଧୁନିକ ରୋଷେଇ ବ୍ୟବସ୍ଥାର ଉଦ୍ଘାଟନ, ଖୋର୍ଦ୍ଧା ଏବଂ ଗଜପତିରେ ସମନ୍ୱିତ ବାତ୍ସଲ୍ୟ ସଦନର ଭିତ୍ତିପ୍ରସ୍ତର ସ୍ଥାପନ, ପୁରୀର ଉତ୍କଳ ବାଳାଶ୍ରମରେ ଆଧୁନିକ ରୋଷେଇ ବ୍ୟବସ୍ଥାର ଉଦ୍ଘାଟନ, ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସର୍ବୋପରି 10ଟି ଆକାଂକ୍ଷୀ ଜିଲ୍ଲାରେ ସଚେତନତା, ନ୍ୟାୟ ଓ ସମାଧାନର ବିକଳ୍ପ ମଞ୍ଚ ନାରୀ ଅଦାଲତର ଶୁଭାରମ୍ଭ କରାଯାଇଥିଲା। ମହିଳା ଓ ଶିଶୁଙ୍କ ବିକାଶ ଦିଗରେ ଓଡ଼ିଶା ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ। ପରବର୍ତ୍ତୀ ଖବରରେ ଦେଖିବା, ଆସନ୍ତା 24ରୁ ଗଡ଼ିବନି ଘରୋଇ ବସ୍। 24ରୁ ଗଡ଼ିବନି ଘରୋଇ ବସ୍। ଏନେଇ ଚେତାବନୀ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବାକୁ ନେଇ ଦେଖାଦେଇଛି ବିବାଦ। ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ କରିବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛନ୍ତି। ଆସନ୍ତା 23 ସୁଦ୍ଧା ଦାବିର ସମାଧାନ ପାଇଁ ଚେତାବନୀ ଦେଇଛନ୍ତି ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସମାଧାନ ନହେଲେ 24ରୁ କଟକରେ ସମସ୍ତ ଘରୋଇ ବସ୍ ବନ୍ଦ ରହିବ। କଟକରୁ ବାହାରୁ କୌଣସି ବସ୍ ଆସିବାକୁ ଦିଆଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ନ ଶୁଣିଲେ 24 ପରେ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ ବୋଲି କହିଛନ୍ତି ମାଲିକ ସଂଘର ସମ୍ପାଦକ। ଦେଖିବା ପରବର୍ତ୍ତୀ ଖବର। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ସଂରକ୍ଷିତ ବର୍ଗ ଯେପରିକି ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀମାନେ ଯଦି ସାଧାରଣ ବର୍ଗର କଟ୍ ଅଫ୍ ମାର୍କ ଅପେକ୍ଷା ଅଧିକ ନମ୍ବର ପାଆନ୍ତି, ତେବେ ସେମାନଙ୍କୁ ଅଣସଂରକ୍ଷିତ ଆସନରେ ସ୍ଥାନ ଦିଆଯିବ। ଏହି ରାୟ ସଂରକ୍ଷଣ ନୀତିର ମେରିଟ୍ ଆଧାରିତ ପ୍ରୟୋଗକୁ ଦର୍ଶାଉଛି ଏବଂ ସଂରକ୍ଷିତ ପ୍ରାର୍ଥୀକୁ ସାଧାରଣ ବର୍ଗରେ ପ୍ରାଧାନ୍ୟ ଦେବାର ନୀତି ସ୍ପଷ୍ଟ କରିଛି। ଅଣସଂରକ୍ଷିତ ବର୍ଗ କୌଣସି କୋଟା ନୁହେଁ, ବରଂ ମେରିଟ୍ ଆଧାରରେ ସମସ୍ତଙ୍କ ପାଇଁ ଖୋଲା ବ୍ୟବସ୍ଥା ବୋଲି କହିଛନ୍ତି କୋର୍ଟ। ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦର ରାୟ ଓ ସତୀଶ ଚନ୍ଦ୍ର ଶର୍ମାଙ୍କର ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ଶର୍ମା କହିଛନ୍ତି ଯେ ଏହା ଏବେ ଏକ ସ୍ଥିର ଆଇନ ହୋଇ ପ୍ରମାଣ ହୋଇଛି। ଯଦି ସଂରକ୍ଷିତ ବର୍ଗର ପ୍ରାର୍ଥୀ ସାଧାରଣ ବର୍ଗର କଟ୍ ଅଫ୍ ଅପେକ୍ଷା ଅଧିକ ନମ୍ବର ପାଆନ୍ତି, ତେବେ ସେମାନଙ୍କୁ ଅଣସଂରକ୍ଷିତ ଆସନ ପାଇଁ ଗଣନା କରାଯିବ। ଏହି ବ୍ୟବସ୍ଥା ସଂରକ୍ଷିତ ଆସନକୁ ଅନ୍ୟ ଯୋଗ୍ୟ ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ଖୋଲା ରଖିବ। ଦେଖିବା ପରବର୍ତ୍ତୀ ଖବର। ହ୍ରାସ ପାଇଲା ବା କମିଲା ପାର୍କିଂ ଫି।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଯାଇଛି। ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏସ୍ଓପି ଆସିଲା ପରେ ରତ୍ନଭଣ୍ଡାର ଗଣତି ମଣତି ହେବ। ପାର୍କିଂ ଫି 500 ଟଙ୍କା ପ୍ରସଙ୍ଗରେ ଆଲୋଚନା ହେଲା। ରାଜସ୍ୱ ଆୟ ବୃଦ୍ଧି କରିବା ଆମର ଅଭିପ୍ରାୟ ନୁହେଁ। ପରିଚାଳନା କମିଟିରେ ପାର୍କିଂ ଫି ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣିକି 240 ଟଙ୍କା ପାର୍କିଂ ଫି ଦେବାକୁ ପଡ଼ିବ। ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଶ୍ରୀମନ୍ଦିର ଉପପ୍ରଶାସକ, ଏସ୍ପି, କମିଟି ସଦସ୍ୟ ମଧ୍ୟ ରହିଥିଲେ ଉପସ୍ଥିତ। ଦେଖିବା ପରବର୍ତ୍ତୀ ଖବର। 2027 ଜାନୁଆରୀ ଓ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ଅର୍ଥାତ୍ 2027 ମସିହା ଜାନୁଆରୀ ଫେବୃଆରୀ ମାସରେ ପଞ୍ଚାୟତ ଓ ପୌର ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନର ଦେଇଛନ୍ତି ସୂଚନା। କାର୍ଯ୍ୟକାଳ ଶେଷ ହେଉଥିବାରୁ ନୂଆ ନିର୍ବାଚନ ହେବ। ସେହି ନିର୍ବାଚନ ପାଇଁ ଶନିବାର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଘରକୁ ଘର ଭୋଟର ସର୍ଭେ ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ ସରିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ଜନଗଣନା ପାଇଁ ମାସେ ବିଳମ୍ବିତ ହୋଇପାରେ ଭୋଟର ସର୍ଭେ। ଏସ୍ଆଇଆର୍ ସହ ଏହି ସର୍ଭେର କୌଣସି ସମ୍ପର୍କ ନାହିଁ। ଆବଶ୍ୟକ ସ୍ଥଳେ ବୁଥ୍ ପୁନର୍ଗଠନ ହୋଇପାରେ। ଭୋଟରଙ୍କ ନିକଟରେ ହିଁ ବୁଥ୍ ବ୍ୟବସ୍ଥା କରିବା ପ୍ରାଥମିକ ଲକ୍ଷ୍ୟ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ୟୁପିଆଇ ଉଠାଣ ତାରିଖ। ଆପଣଙ୍କର ଦୈନନ୍ଦିନ ଆବଶ୍ୟକତା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଆବଶ୍ୟକ ହେଲେ ସମସ୍ତ ପିଏଫ୍ ଆକାଉଣ୍ଟଧାରୀ ପିଏଫ୍ ଉଠାଇ ପାରିବେ। ତଥାପି ଏହି ପ୍ରକ୍ରିୟା ସମୟ ସାପେକ୍ଷ। କିନ୍ତୁ ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଅନ୍ୟ ଜଣଙ୍କୁ ଟଙ୍କା ପଠାଇବା ପରି ପିଏଫ୍ ପାଣ୍ଠି ଉଠାଇବା ମଧ୍ୟ ସହଜ ହେବ। ଇପିଏଫ୍ଓ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରୁଛି, ଯାହା ଅଧୀନରେ କର୍ମଚାରୀମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ପାଣ୍ଠି ଉଠାଇ ପାରିବେ। ଏହି ସୁବିଧା 1 ଏପ୍ରିଲ 2026ରୁ କାର୍ଯ୍ୟକ୍ରମ ହେବାର ଆଶା କରାଯାଇଛି। ଏହି ଜରୁରୀକାଳୀନ ସମୟରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ତୁରନ୍ତ ପାଣ୍ଠି ପାଇବାର ପଥ ପ୍ରଶସ୍ତ କରିବ ଏବଂ ପିଏଫ୍ ସିଷ୍ଟମର ସମ୍ପୂର୍ଣ୍ଣ ଡିଜିଟାଲ ମୋଡକୁ ପରିବର୍ତ୍ତନରେ ଏକ ନୂତନ ପଦକ୍ଷେପ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 1 ରବିବାର ଖୋଲା ରହିବ ସେୟାର ବଜାର। ପ୍ରତିବର୍ଷ ପରି ଏଥର ବି ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଆଗତ ହେବ। ଯଦିଓ ଏ ବର୍ଷ ଫେବୃଆରୀ 1 ରବିବାର ପଡ଼ୁଛି, ଏହା ସତ୍ତ୍ୱେ ସେୟାର ବଜାର ସାଧାରଣ ଦିନ ପରି ଖୋଲିବ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଶୁକ୍ରବାର ଏକ ସର୍କୁଲାର ଜାରି କରି ଏହା କହିଛନ୍ତି। ଏକ୍ସଚେଞ୍ଜ ଅନୁସାରେ ବଜେଟ୍ ଦିନ ନିବେଶକ ଏବଂ ଟ୍ରେଡର ବଜାରର ପ୍ରତିକ୍ରିୟା ଦେଖିବେ। ସେଥିପାଇଁ ରବିବାର ସ୍ୱତନ୍ତ୍ର ଟ୍ରେଡିଂ ସେସନ ରଖିବାର ନିଷ୍ପତ୍ତି ନିଆଯାଇଛି। ବିଏସ୍ଇ ଏବଂ ଏନ୍ଏସ୍ଇ ପକ୍ଷରୁ ଜାରି ହୋଇଥିବା ସର୍କୁଲାର ଅନୁସାରେ ଫେବୃଆରୀ 1 ରବିବାର ବଜାରର ସମୟସୂଚୀ ସାଧାରଣ ଦିନଗୁଡ଼ିକ ଭଳି ରହିବ। ସକାଳ 9ଟାରୁ 9ଟା 8 ପର୍ଯ୍ୟନ୍ତ ପ୍ରି ଓପନ୍ ସେସନ୍ ହେବ। ଏହାପରେ ସକାଳ 9ଟା 15ରୁ ସାଧାରଣ ଟ୍ରେଡିଂ ଆରମ୍ଭ ହେବ, ଯାହା ଅପରାହ୍ନ 3ଟା 30 ଯାଏଁ ଚାଲିବ। ଇକ୍ୱିଟି ଅଫ୍ ଡେରିଭେଟିଭ୍ସ ଆଣ୍ଡ ସେଗମେଣ୍ଟରେ ବି ସମୟ ସାପେକ୍ଷ କାରବାର ହୋଇପାରିବ। ପରବର୍ତ୍ତୀ ଖବରରେ ଦେଖିବା, ସୁନା ବ୍ୟବସାୟୀଙ୍କ ପାଇଁ ଆରବିଆଇର ନୂଆ ନିୟମ। ଭାରତରେ ସୁନା ଏବଂ ରୂପା ବ୍ୟବସାୟୀଙ୍କ ପାଇଁ ଆରବିଆଇ ଆଣିଛନ୍ତି ନୂଆ ନିୟମ। ବ୍ୟାଙ୍କ ସୁନା ଏବଂ ରୂପା ଆମଦାନୀ ପାଇଁ ଆଗୁଆ ଟଙ୍କା ପଠାଇବାକୁ ନିଷିଦ୍ଧ କରିଛନ୍ତି। ଟଙ୍କା ହେରଫେର ଏବଂ ପାଣ୍ଠିର ଅପବ୍ୟବହାର ରୋକିବା ପାଇଁ ଆରବିଆଇ ଦ୍ୱାରା ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମୂଲ୍ୟ ଅନୁସାରେ ଭାରତର ସର୍ବାଧିକ ଆମଦାନୀ ମଧ୍ୟରୁ ଅଶୋଧିତ ତୈଳ ଏବଂ ସୁନା ଅନ୍ୟତମ। ଅନେକ କ୍ଷେତ୍ରରେ ଏହା ଦେଖାଦେଇଛି ଯେ ଆମଦାନୀ ଉଦ୍ଦେଶ୍ୟରେ ବିଦେଶକୁ ପଠାଯାଇଥିବା ଟଙ୍କା ସାମଗ୍ରୀ ଆକାରରେ ଦେଶକୁ ଫେରନ୍ତା ନାହିଁ। ବିଶେଷଜ୍ଞମାନେ କହନ୍ତି ଯେ ଏପରି ପରିସ୍ଥିତିରେ ବିଦେଶୀ ଦେୟକୁ ମନି ଲଣ୍ଡରିଂ ପାଇଁ ଅପବ୍ୟବହାର କରାଯାଇପାରେ। ନୁଭାବାର ଫୋରେନ୍ସ ଏବଂ କମୋଡିଟି ମୁଖ୍ୟ ସଜଲ ଗୁପ୍ତାଙ୍କ ଅନୁଯାୟୀ, ଯେତେବେଳେ ସୁନା କିମ୍ବା ଅନ୍ୟାନ୍ୟ ଧାତୁ ଆଗୁଆ ଦେୟ ସତ୍ତ୍ୱେ ପହଞ୍ଚେ ନାହିଁ, ବିଦେଶକୁ ପଠାଯାଇଥିବା ଟଙ୍କା ସନ୍ଦେହଜନକ କାର୍ଯ୍ୟକଳାପ ସହିତ ଜଡ଼ିତ ହୋଇପାରେ। ଆରବିଆଇ ସମ୍ଭବତଃ ଏହି ରାସ୍ତାକୁ ବନ୍ଦ କରିବାକୁ ଚାହୁଁଛି। ତଥାପି ଆରବିଆଇ ଏହାର ନୂତନ ଫରେନ୍ସ ପରିଚାଳନା ନିୟମରେ ଏହି ପ୍ରତିବନ୍ଧକ ପଛରେ ଥିବା ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ଭାବରେ କିଛି କହିନାହିଁ। ଦେଖିବା ଆଜିର ଶେଷ ଖବର, ଚୀନରେ ନୂଆ ଭାଇରସର ଆତଙ୍କ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିଲା କୋଭିଡ-19, ଯାହା ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣରେ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା ଏକ ବଡ଼ ବିପର୍ଯ୍ୟୟ। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି।
ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଦକ୍ଷିଣ ଚୀନର ଗୁଆଙ୍ଗଡୋ ପ୍ରଦେଶରେ ଫୋସାନ ସହରର ଏକ ସିନିୟର ହାଇସ୍କୁଲର 103 ଜଣ ଛାତ୍ରଛାତ୍ରୀଙ୍କର ନମୁନା ପରୀକ୍ଷା ରିପୋର୍ଟ ନୋରୋ ଭାଇରସର ପଜିଟିଭ୍ ଆସିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗୁରୁତର ନୁହେଁ। ଏନେଇ କୌଣସି ମୃତ୍ୟୁ ରିପୋର୍ଟ ମଧ୍ୟ ଆସିନାହିଁ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପେଟ ସଂକ୍ରମଣ, ବାନ୍ତି ଓ ଡାଇରିଆ ଭଳି ଲକ୍ଷଣ ପ୍ରକାଶ ପାଇଥିଲା। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସ୍କୁଲ କ୍ୟାମ୍ପସକୁ ପରିଷ୍କାର କରାଯାଇଛି। ସଂକ୍ରମଣକୁ ନେଇ ଏକ ମହାମାରୀ ସର୍ଭେ ଚାଲିଛି। ଗୁଆଙ୍ଗଡୋଙ୍ଗ ପ୍ରାଦେଶିକ ରୋଗ ନିୟନ୍ତ୍ରଣ ବିଭାଗ ଅନୁଯାୟୀ ଏଠାରେ ନୋରୋ ଭାଇରସର ପ୍ରକୋପ ପ୍ରତିବର୍ଷ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରକୁ ଏଇଠି ରଖିବା। କିନ୍ତୁ ଏଇ 10 ଖବରରୁ ଆପଣଙ୍କୁ କେଉଁ ଖବରଟି ଅଧିକ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଖବରରେ ପୁଣି ଦେଖାହେବା।